Indian Institute of Mass Communication Alumni Association IMCA Odisha ଚାପ୍ଟରର 10ମ ବାର୍ଷିକ ସମ୍ମିଳନୀ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆଇଆଇଏମ୍ସି ସିଲଭର ଜୁବଲି 1996-97 ବ୍ୟାଚ୍ର ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ମିଳନୀରେ 1996-97 ବର୍ଷର ଛାତ୍ରୀ ଶାରଦା ଲାହାଙ୍ଗୀଙ୍କୁ Journalist of the Year Publishing ଏବଂ 2017-18 ବର୍ଷର ଛାତ୍ରୀ ଜ୍ୟୋତିସ୍ମିତା ନାୟକଙ୍କୁ Journalist of the Year Broadcasting ପୁରସ୍କାରରେ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଆଇଆଇଏମ୍ସି ଢେଙ୍କାନାଳର ନିର୍ଦ୍ଦେଶକ ମୃଣାଲ ଚାଟାର୍ଜୀ, ପ୍ରତିଷ୍ଠାତା ସଦସ୍ୟ ରିତେଶ ବର୍ମାଙ୍କ ସହ ଇମ୍କା ଓଡ଼ିଶା ଚାପ୍ଟରର ସଭାପତି ସଞ୍ଜୟ ସାହୁ ଓ ସମ୍ପାଦକ ଜ୍ୟୋତିପ୍ରକାଶ ମହାପାତ୍ର ଉପସ୍ଥିତ ଥିଲେ। ଏହି ବାର୍ଷିକ ସମ୍ମିଳନୀରେ ଆଇଆଇଏମ୍ସିର ବିଭିନ୍ନ ବ୍ୟାଚ୍ର ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। Indian Institute of Mass Communication Alumni Association IMCA Odisha ଚାପ୍ଟରର 10ମ ବାର୍ଷିକ ସମ୍ମିଳନୀ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆଇଆଇଏମ୍ସି ସିଲଭର ଜୁବଲି 1996-97 ବ୍ୟାଚ୍ର ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ମିଳନୀରେ 1996-97 ବର୍ଷର ଛାତ୍ରୀ ଶାରଦା ଲାହାଙ୍ଗୀଙ୍କୁ Journalist of the Year Publishing ଏବଂ 2017-18 ବର୍ଷର ଛାତ୍ରୀ ଜ୍ୟୋତିସ୍ମିତା ନାୟକଙ୍କୁ Journalist of the Year Broadcasting ପୁରସ୍କାରରେ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଆଇଆଇଏମ୍ସି ଢେଙ୍କାନାଳର ନିର୍ଦ୍ଦେଶକ ମୃଣାଲ ଚାଟାର୍ଜୀ, ପ୍ରତିଷ୍ଠାତା ସଦସ୍ୟ ରିତେଶ ବର୍ମାଙ୍କ ସହ ଇମ୍କା ଓଡ଼ିଶା ଚାପ୍ଟରର ସଭାପତି ସଞ୍ଜୟ ସାହୁ ଓ ସମ୍ପାଦକ ଜ୍ୟୋତିପ୍ରକାଶ ମହାପାତ୍ର ଉପସ୍ଥିତ ଥିଲେ। ଏହି ବାର୍ଷିକ ସମ୍ମିଳନୀରେ ଆଇଆଇଏମ୍ସିର ବିଭିନ୍ନ ବ୍ୟାଚ୍ର ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ।